ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଜି ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ 2025-26। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ କ୍ଲାସ୍, କ୍ଲାସ୍ 1 ଅର୍ଥାତ୍ ବାଲବାଟିକା 1, 2 ଏବଂ 3, ଏମାନଙ୍କର ଯେଉଁ ଆଡ଼ମିସନ୍ ଓପନ୍ ହୋଇସାରିଛି, ଆଜିଠାରୁ ମାର୍ଚ୍ଚ 7ରୁ ଆରମ୍ଭ ହୋଇସାରିଛି ଏବଂ ଏହା ମାର୍ଚ୍ଚ ପ୍ରାୟ 21st ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଫ୍ରେଣ୍ଡସ୍, ଆମେ ଚାଲ ଆଲୋଚନା କରିବା ଯେ ଆଡ଼ମିସନ୍ ପାଇଁ ଆମ ପିଲାମାନଙ୍କର କ'ଣ ଏଲିଜିବିଲିଟି ରହିଥିବା ଜରୁରୀ। ବେସିକାଲି ଆମେ ଦେଖିବା ପ୍ୟାରେଣ୍ଟସ୍ମାନଙ୍କର ଏଲିଜିବିଲିଟି କ'ଣ ଥିବା ଜରୁରୀ, ଡିଟେଲ୍ ଆମେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଆଜି ଯେଉଁ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି, ତା ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। KVS admission 2025-26 notification out, apply for Kendriya Vidyalaya class 1 admission. Okay, ତେବେ କ'ଣ କୁହାହେଇଛି ନୋଟିଫିକେସନ୍, ଆମେ ଟିକେ ଆଲୋଚନା କରିବା। କ'ଣ କୁହାହେଇଛି ନା KVS admission 2025-26ରେ କ'ଣ କୁହାହେଉଛି ଦେଖ। ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVS has released the official notification for class 1 admission for the academic session 2025-26. Okay, the KVS class 1 admission 2025 process will begin in March 7, 2025, with the last date for online registration set for 21st March 2025. Okay, ବୁଝିପାରିଲେ? ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିସାରିଛି, ଯାହାକି ମାର୍ଚ୍ଚ 7ରୁ ତାର ଆଡ଼ମିସନ୍ ଓପନ୍ ହୋଇସାରିଛି ଏବଂ ଯାହାକି 21st March ପର୍ଯ୍ୟନ୍ତ ଲାଗି ରହିବ। ଏବେ ଆମେ ଚାଲ ଆଲୋଚନା କରିବା ଏଲିଜିବିଲିଟି କ୍ରାଇଟେରିଆ। ତେବେ ତ eligibility criteria for KVS class 1, class 1 ପାଇଁ ପ୍ରଥମେ ଆମେ ଆଲୋଚନା କରିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଉଛି ଆଡ଼ମିସନ୍ 25 ଆର୍ ଫଲୋସ୍। ଆଗେ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବା, for class 1, the child should be between 5 to 7 years old as of 31st March 25. Okay, ତାହେଲେ 31st March 2025 ଅନୁସାରେ ପିଲାଟିର ବୟସ 5ରୁ 7 ବର୍ଷ ଭିତରେ ରହିଥିବା ଜରୁରୀ ଫର୍ ବାଲ ବାଟିକା 1। ଓକେ, ଇଏ ହେଲା କ୍ଲାସ୍ 1 ପାଇଁ। ଏବେ ବାଲ ବାଟିକା 1 ପାଇଁ ଆଣ୍ଡ ବାଲ ବାଟିକା 3 ପାଇଁ, ବାଲ ବାଟିକା 2 ନୁହେଁ, ବାଲ ବାଟିକା 1 ଏବଂ ବାଲ ବାଟିକା 3। Okay, age criteria as per KVS guidelines. Okay, documents required, କ'ଣ କ'ଣ ଡକୁମେଣ୍ଟସ୍ ଜରୁରୀ? ପଏଣ୍ଟ 1, ଗୋଟିଏ ଡକୁମେଣ୍ଟସ୍ ହେଉଛି ଆମର କ'ଣ? ବାର୍ଥ ସାର୍ଟିଫିକେଟ୍ ଜରୁରୀ, proof of residence, residence certificate ଜରୁରୀ ଆଣ୍ଡ ଅଦର ରେଲିଭେଣ୍ଟ ଡକୁମେଣ୍ଟସ୍ ଜରୁରୀ। ଆପ୍ଲିକେସନ୍ ଫି ଆମେ ଦେଖିବା, ଜେନେରାଲ ବା OBC ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ST SC ପାଇଁ ବି କୌଣସି ଆପ୍ଲିକେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫି ନାହିଁ। ଏବେ ଦେଖିବା selection process. The selection process for KVS class 1 admission 2025 is based on the following criteria. କ'ଣ? ଫାର୍ଷ୍ଟ ହେଉଛି RTE quota, admission under the Right to Education RTE Act ଅନୁସାରେ କିଛି ପିଲାମାନଙ୍କୁ ସିଲେକ୍ଟ କରାଯିବ କୋଟା ଅନୁସାରେ। ସିଲେକ୍ଟ ସର୍ଭିସ୍ ପ୍ରାୟୋରିଟି ଏଠି କ୍ରାଇଟେରିଆ ଦିଆଯାଇଛି। କ'ଣ ସର୍ଭିସ୍ ପ୍ରାୟୋରିଟି ହେଉଛି କ୍ୟାଟେଗୋରୀ ନା, priority will be given to the children of central government employees. Okay, ଯେଉଁ ବାପା ମା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହେଇଥାନ୍ତି, ସେମାନଙ୍କର ପିଲାମାନଙ୍କୁ ପ୍ରାୟୋରିଟି ଦିଆଯିବ, ଏଠି ଗୁରୁତ୍ୱ ଦିଆଯିବ। Reservation quota, remaining seats will be filled based on reservation norms of ST, SC and OBC categories. Okay, important dates ଦେଖିବା ଯେ ରିଲିଜ୍ ହେଇଛି first week of March. Online registration start 7th March 2025, last date ହେଉଛି 21st March 2025 registration, last date registration. ତାର ଫାର୍ଷ୍ଟ ପ୍ରୋଭିଜନାଲ ଲିଷ୍ଟ ହେଉଛି 25 March 2025 for class 1 and 26th March 2025 for Balvatika. Second provisional list ହେଉଛି 2nd April 2025 if seats remain vacant. Okay, ଯଦି ସିଟ୍ ଭ୍ୟାକାଣ୍ଟ ହୁଏ। ଥାର୍ଡ଼ ପ୍ରୋଭିଜନାଲ ସିଟ୍ ହେଉଛି 7th April ଯଦି if seats remain vacant. ତାପରେ ଆଡ଼ମିସନ୍ ପ୍ରୋସେସ୍ ହେଉଛି କମ୍ପ୍ଲିସନ୍ ହେଉଛି 30th June 2025 for all classes except class XI. How to apply? Apply କିପରି କରିବା ନା, visit the official KVS website. Okay, ଦେଖ, kvssangathan.nic.inକୁ ଆମେ ଭିଜିଟ୍ କରିବା। Click on admission 2025-26 ଲିଙ୍କକୁ ଆମେ ଏଠି କ୍ଲିକ୍ କରିବା। Fill out all the online registration form with the required details. Required ଆବଶ୍ୟକତା ଡିଟେଲ୍ସ ସହିତ ଆମେ କ'ଣ କରିବା? ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ କରିବା। Upload the necessary documents, ଯେଉଁ ଯେଉଁ ଡକୁମେଣ୍ଟସ୍ ଜରୁରୀ ତାକୁ ଆମେ ଅପଲୋଡ଼ କରିବା। Submit the application before the last date, 21st March 2025. Okay friends, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି କିଛି ନା କିଛି ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ, ଯଦି ପସନ୍ଦ ଆସୁଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଫ୍ରେଣ୍ଡସ୍, ଓକେ, ଜୟ ଜଗନ୍ନାଥ।